ZEE5 app download करें और देखें पूरे एपिसोड बिल्कुल फ्री।
Thanks ସାନ ବାବୁ, ତମେ ଆଜି ମୋ ଜୀବନ ବଞ୍ଚେଇଦେଲ। ହେଲେ ମୁଁ କେତେ କେତେ ବଡ଼ ବଡ଼ ଲୋକଙ୍କୁ ଫେସ୍ କରି ତାଙ୍କ ଅବସ୍ଥା ଖରାପ କରିଦେଇଛି। ସେ ଯେତେ ବଡ଼ ଷ୍ଟ୍ରଙ୍ଗ ଲୋକ ହେଇଥିଲେ ବି ମୁଁ ତାଙ୍କ ଘରେ ପଶିଛି, ମାରିଛି ଆଉ ଖୋବିଛି। ହେଲେ ଏହି ସାମାନ୍ୟ ଗରୁଡ଼ ସେ ମତେ ବହୁତ ହଇରାଣ କରିଦେଲା ସାନ ବାବୁ।
ଲାଇଫର ମାନେ ଏଇଆ ତ୍ରିଶୂଳ, ଏଠି ସମସ୍ତଙ୍କୁ କିଛି ନା କିଛି ସୁଯୋଗ ମିଳିଥାଏ।
କେମିତିକା ସୁଯୋଗ ସାନ ବାବୁ?
ତୁ ଯେମିତି କହୁନା, ମତେ କେହି ସାମ୍ନା କରିବାକୁ ଆସିବା ଆଗରୁ ତୁ ସେମାନଙ୍କ ଆଗରେ ମୋର ସେଫ୍ ଗାର୍ଡ ହେଇ ଠିଆ ହେଇଯିବୁ ବୋଲି। ତୁ ମତେ ପ୍ରୋଟେକ୍ଟ କରୁ। ମୋ ଦେହ ମୁଣ୍ଡରେ ସାର୍ଟ ପ୍ୟାଣ୍ଟରେ ଯେମିତି ଧୂଳି ନ ଲାଗିବ, ଫାଇଟ୍ କରି ତୁ ମତେ ପ୍ରୋଟେକ୍ଟ କରୁ। ମୋର ଯେମିତି କିଛି କ୍ଷତି ନ ହବ, ସେଥିପାଇଁ ମୋର ସେଫ୍ ଗାର୍ଡ ହେଇଛୁ ତୁ।
କଣ ମୋ ସାନ ବାବୁ, ଆଜି ତ ଭାରି ବଡ଼ ବଡ଼ କଥା କହୁଛ।
ଗୋଟେ ଋଣ ବୋଲି କିଛି ଅଛି ନା ତ୍ରିଶୂଳ? ଆଜି ଉପରବାଲା ମତେ ଗୋଟେ ସୁଯୋଗ ଦେଇଦେଲା ଆଉ ମୁଁ ତାକୁ ସୁଝିଦେଲି।
ଗ୍ରେଟ୍ ସାନ ବାବୁ, ମୁଁ ତମର ସେଫ୍ ଗାର୍ଡ ହିସାବରେ ପ୍ରତିରକ୍ଷଣ ପାଇଁ ତମ ପାଖେ ପାଖେ ସବୁବେଳେ ରହୁଥିଲି, କିନ୍ତୁ ଆଜି ତମେ କୋଉଠି ଥିଲ କେଜାଣି, କରେକ୍ଟ ଟାଇମରେ ହିରୋ ଭଳି ଏଣ୍ଟ୍ରି ମାରି ସେ ଗରୁଡ଼କୁ ମାରିଦେଲା ନା? ୟା ଆଗରେ ତ ମୋର ସବୁ କାମ ଫିକା ପଡ଼ିଗଲା ସାନ ବାବୁ।
That's all bullshit Trishul. Actually ସେ ଗରୁଡ଼ ତତେ ଆଟାକ୍ କରିବା ପୂର୍ବରୁ ମତେ ଆଟାକ୍ କରିଥିଲା।
ମୋ ଅସ୍ତ୍ର ଉପରେ ପ୍ରତି ଅସ୍ତ୍ର ପ୍ରୟୋଗ କରାଯାଇଛି।
ଗୁରୁଦେବ, ଆପଣଙ୍କ ଅସ୍ତ୍ର ଉପରେ ଆଉ କାହାର ଅସ୍ତ୍ର ଅଛି?
ହଁ ଭଦ୍ରା, ମୁଁ ପଠେଇଥିବା ଗରୁଡ଼ ଅସ୍ତ୍ର, ନାଗନାଶକ ଅସ୍ତ୍ର ଉଭୟ ବିଫଳ ହେଇଯାଇଛି। ଏବେ ଏଇ ଦେଖ, ଏଇ ଅଗ୍ନିକୁଣ୍ଡରେ ଜଳି ଯାଉଛି।
ଏ ବିଫଳତାର କାରଣ କଣ ଗୁରୁଦେବ? ଆମ ଦ୍ୱାରା କଣ କିଛି ଭୁଲ ହେଇଯାଇଛି?
ଆମ ଦ୍ୱାରା କୌଣସି ବି ଭୁଲ ହେଇନାହିଁ। ମୋ ଅସ୍ତ୍ର ଉପରେ ମାରଣାସ୍ତ୍ର ପ୍ରୟୋଗ କରାଯାଇଛି।
ଆପଣଙ୍କ ଶକ୍ତିକୁ ନଷ୍ଟ କରିବା ଭଳି ଆଉ କେଉଁ ଶକ୍ତି ଅଛି ଗୁରୁଦେବ?
ଅଛି ତ ନିଶ୍ଚୟ, ନହେଲେ ମୋର ଏଇ ଅସ୍ତ୍ର ବିଫଳ ହେଲା କଣ ପାଇଁ?
କଣ?
Yeah, it's true. ସେଥିପାଇଁ ମୁଁ ଖୁବ୍ ଜୋରରେ ଦୌଡ଼ି ଯାଇ କାରରୁ ପିସ୍ତଲଟା ଆଣିକି ଆସିଲି। ପିସ୍ତଲ ଆଣିଲା ପରେ ସେ କୁଆଡ଼େ ଉଭେଇଗଲା। ସେ କୁଆଡ଼େ ଗଲା ବୋଲି ମୁଁ ତାକୁ ଖୋଜିଲା ବେଳକୁ ଦେଖିଲି ସେ ତୋ ଉପରେ ଆଟାକ୍ କରୁଛି। ଆଉ ସଠିକ ଟାଇମ୍ ଦେଖି ତାକୁ ଗୁଳିରେ ଉଡ଼େଇ ଦେଲି ମୁଁ।
ଯାହା ବି କୁହ ସାନ ବାବୁ, ତମେ ମୋ ଜୀବନ ରକ୍ଷା କଲ। ମେନି ମେନି thanks ସାନ ବାବୁ।
Thanks କହନି ଜମା। ଆଚ୍ଛା ତ୍ରିଶୂଳ, ତୋ ବାଇକ୍ କାଇଁ?
ମୋ ବାଇକ୍ ସେଠି ଛାଡ଼ି ଦେଇଛି।
କୋଉଠି?
ଆରେ ଯୋଉ କାମରେ ମୁଁ ଯାଇଥିଲି, ଆମ ଇଷ୍ଟେଟ୍ ପାଖରେ।
ଆ, ମୁଁ ତୋତେ ଡ୍ରପ୍ କରିଦେବି।
ତମେ ଅଯଥାରେ କାହିଁକି ହଇରାଣ ହବ, ମୁଁ ପଳେଇଯିବି ନା ସାନ ବାବୁ, ବେଶୀ ଦୂର ନୁହଁ, ମୁଁ ପଳେଇବି।
Are you sure?
ହଁ ସାନ ବାବୁ।
ହୁସିଆର ଯିବୁ।
ସାନବାବୁ, ଗୋଟେ ମିନିଟ୍। ତମେ ଟିକେ ଆଗରୁ ମାରିଥିବା ସେ ଗରୁଡ଼ ଏଠି କୋଉଠି ତ ଦେଖାଯାଉନି ଆଉ।
ମୁଁ ସର୍ବଶକ୍ତିମାନ ତାନ୍ତ୍ରିକ, ମୋର ଆତ୍ମସମ୍ମାନରେ ବାଧା ସୃଷ୍ଟି ହେଇଛି। କଣ ସେ ଶକ୍ତି? ମୋ ଦିବ୍ୟାସ୍ତ୍ରକୁ ଯିଏ ନଷ୍ଟ କରିଦେଇଛି, ସେ ନାଗମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବା ସେ ଶକ୍ତି କିଏ? କିଏ ସେଇ ମହାଶକ୍ତି? କିଏ ସେଇ ମହାଶକ୍ତି? କିଏ ସେଇ ମହାଶକ୍ତି? କିଏ ସେହି ମହାଶକ୍ତି?
This is really weird. ସେ ଗରୁଡ଼ ଆମକୁ କାହିଁକି ଆଟାକ୍ କରିବାକୁ ଆସିଥିଲା? ମୁଁ କିଛି ବି ବୁଝିପାରୁନି ତ୍ରିଶୂଳା।
ଶୁଣ, ତମର କିଛି ଦରକାର କି? କଫି କି ଜୁସ୍?
କିଛି ଦରକାର ନାହିଁ।
ତମ ସହିତ ମୋର କିଛି କଥା ଥିଲା। ନିଜ ସ୍ତ୍ରୀକୁ ତ କିଛି ଟାଇମ୍ ଦିଅ।
ତମ ପାଖରେ ବସି ଅଯଥାରେ ଗପିବା ପାଇଁ ସମୟ ନାହିଁ ମୋ ପାଖରେ। ମୋର ହଜାରେ ଟେନସନ୍ ଅଛି। Please don't waste my time.
ସ୍ତ୍ରୀ ସ୍ୱାମୀ ସହିତ କଥା ହେଲେ ଟାଇମ୍ ୱେଷ୍ଟ ହେଇଯାଏ କି?
ବେକାର କଥା କୁହ ନାହିଁ, ଇମ୍ପୋର୍ଟାଣ୍ଟ କଥା ଥିଲେ କୁହ।
ଏ ଘରେ ପୂଜା ହେବା ଦିନଠୁ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ତମେ ବହୁତ ଡିଷ୍ଟର୍ବ ରହୁଛ। କଣ ପାଇଁ?
ଆଉ ସେମିତି କିଛି ନାହିଁ ତ।
କିଛି ତ ଅଛି। ଏ ଘରେ ଯାହା ଯାହା ସବୁ ଘଟୁଛି ସେସବୁ କଣ ପାଇଁ ଘଟୁଛି? ଗୁରୁଦେବ ତମ କାନରେ ଚୁପକି କିଛି ଗୋଟେ କହିଲେ। କଣ କହିଲେ ସେ?
ସେଇଟା ଯଦି ସମସ୍ତେ ଜାଣିବା ଭଳି କଥା ହେଇଥାନ୍ତା, ତାହେଲେ ସେ ମୋ କାନରେ କାହିଁ କହିଲେ?
ହଉ, ତାଙ୍କ କଥା ତମେ ତମ ମନ ଭିତରେ ରଖ, କିନ୍ତୁ ମୋ ପୁଅର କିଛି ଅସୁବିଧା ହବନି ତ?
ଅସୁବିଧା ଥିଲା, ସେଇଥିପାଇଁ ପୂଜା କରିଥିଲି। ଏବେ ଅସୁବିଧା ନାହିଁ।
ତମ ଫ୍ରେଣ୍ଡ ସମ୍ରାଟ ଘରକୁ ଆସିଥିଲେ।
କଣ କହିଲା?
ଆଗରୁ ଯେବେ ସେ ଆସୁଥିଲେ ମୋ ସହିତ ବହୁତ ଭଲରେ କଥା ହଉଥିଲେ, କିନ୍ତୁ ଏଥରକ କାହିଁ ଭଲରେ କଥା ହେଲେନି। ପ୍ରଥମେ ତ କିଛି କହିଲେନି, ତାପରେ ତମ କଥା ପଚାରିବାରୁ ନାହାନ୍ତି ବୋଲି କହିଲି, କେତେବେଳେ ଫେରିବେ ବୋଲି ପଚାରିବାରୁ ମୁଁ ଜାଣିନି ବୋଲି କହିଲି। ଏସବୁ ମିଛ କହିବା ପାଇଁ ତମ ସ୍ୱାମୀ ତମକୁ ଶିଖେଇଛନ୍ତି କି ବୋଲି ପଚାରିଲେ। କଣ ହେଇଛି ତମ ଦୁହିଁଙ୍କ ଭିତରେ? କଣ କିଛି ଝଗଡା ହେଇଛି କି?
ଆଉ କଣ କହିଲା?
କହିଲେ ତମେ ଘରେ ଥିଲାବେଳେ ଆସିବେ, ତମ ସହିତ ତାଙ୍କର ବହୁତ କଥା ହେବାର ଅଛି, କଣ ଗୋଟେ ଦବା ନବା ବିଷୟରେ କଥା ହେବେ ବୋଲି କହିଲେ। କଣ ପାଇଁ ସେ ଏତେ ରାଗିକି କଥା ହେଲେ ମୋ ସହିତ?
ତାକୁ ହ୍ୟାଣ୍ଡେଲ କରୁଥିବାରୁ ତମକୁ ଧନ୍ୟବାଦ। ଏ କଥାକୁ ଏଇଠି ସାରିଦିଅ।
ଶୁଣ, ଗୋଟେ କଥା ପଚାରିବି, ରାଗିବନି ନା ତମେ?
ଗୋଟାଏ କଥା କହିକି ହଜାରେ କଥା ତୁ ପଚାରିବୁ ଏବେ। ମୁଁ ଯେତେ ରାଗିଲେ ବି ତୁ କେବେ ପାଟି ଚୁପ୍ କରିବୁ ନାହିଁ। ହଉ, ଯାହା କହିବାର ଅଛି କହ।
ସମ୍ରାଟ ଭାଇ ଘରକୁ ଆସିଥିଲେ ବୋଲି ଶୁଣିଲି, ତମେ ବି ତ ସେଇଠି ଥିଲ ନା? କଣ ହେଲା ସେଠି?
ଦେଖ ମଧୁ, ଆମେ ସେ ଘରକୁ ଯାଉଛୁ କାମ କରିବା ପାଇଁ। ଯିବା ଦରକାର, କାମ କରିବା ଦରକାର, ଘରକୁ ଆସିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଶୋଇବା ଦରକାର।
ଏତେ ବର୍ଷ ଧରି ତ ଏଇଆ ହିଁ କରି ଆସୁଛୁ ଆମେ।
ତାହେଲେ ଏବେ କାହିଁକି ପରିବର୍ତ୍ତନ ଦରକାର? ଆମେ ଏଠି ଥିବା ଯାଏ ଆମର କାମ ଉପରେ ଧ୍ୟାନ ରଖିବା ଦରକାର। ସେ ଜାଗାରେ ଯାହା ବି ଘଟୁ, ଆମର କ'ଣ ଦରକାର, ସେ ଘରର ପ୍ରତ୍ୟେକ କଥା ସିକ୍ରେଟ ରହିବା ଦରକାର, ବୁଝିଲୁ? ଘରକୁ ଆସି ସେ ବିଷୟରେ ଆଲୋଚନା ନ କଲେ ହିଁ ଭଲ।
ଶୁଣ, ମୁଁ ଗାଁଟା ଯାକ ଡେଙ୍ଗୁରା ବାଡେଇକି କିଛି କହୁନି, ମୁଁ ତମକୁ କହୁଛି। ମୁଁ ତମ ସ୍ତ୍ରୀ, ବାହାର ଲୋକ ନୁହଁ।
ଏବେ ସେସବୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।